ଆଇଲା ଦେଖ ଖରାରେ ନୁରା ଲାଗେ ଛାଏ ତୋରା, ଆଇଲା ଦେଖ ଖରାରେ ନୁରା ଲାଗେ ଛାଏ ତୋରା।
ହୁ ହୁ ହେଇକିରି ବଢ଼ି ଚାଲିଛେ ଖରାର ତାତି, 40 ଡିଗ୍ରୀ ଉପରେ ପାରଦ, ଉପରୁ ନିଆଁ ବର୍ଷୁଛେ, ତଲେ ଖଇ ଫୁଟୁଛେ। ତ ଏନ୍ତା ଖରା ସମିଆଥି କବିମାନେ ବି କବିତା ଲେଖିଛନ୍। ତ ଖରାକେ ନେଇକିରି କବିମାନଙ୍କର କବିତା କାଣା ଅଛେ, ସିଧାସଳଖ ଆମେ ଯିମା କବିମାନଙ୍କର ପାଖକେ, ତାକର୍ନୁ ଶୁଣମା। ଆମର ସାଙ୍ଗେ ଯୁବ କବି ରାଜେଶ ଡଣ୍ଡସେନା ଅଛନ୍, ଅର୍ଜୁନ ସାହୁ ବି ଅଛନ୍। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଥିବେ ଖରାରେ କେନ୍ତା ଦହି ପଣା ଆଣିକିରି ଦିଆ ହଉଛେ। କବିମାନେ ଦହି ପଣା ଖାଇ ଖାଇକିରି ପିଇ ପିଇକିରି କବିତା ପଢ଼ବେ। ତ ପହଲା ଯିମା ରାଜେଶ ଡଣ୍ଡସେନାଙ୍କର ପାଖକେ, କାଣା କବିତା ଅଛି ଖରାକେ ନେଇକିରି ଆପଣମାନଙ୍କର ପାଖେ, ଆର୍ ବଲାଙ୍ଗୀର ଖରାକେ ନେଇକିରି କାଣା କହିବେ?
ସବକୁ ତ ପହଲା ଜୁହାର। ବଲାଙ୍ଗୀରର ଖରା ବେଲେ ସରିଗଲା କଥା, ବାଘ ନେଇ ଖାଏ ଚୋରା, ଆର୍ 50 ଡିଗ୍ରୀ ହିଟ୍ ହେଇଗଲେ ନୁରି ବୁଲୁଥିବୁ ତୋରା ବୋଲେ ଏଟା ଗୀତେ ଅଛି।
ବାଘ ନେ ଖାଏ ଚୋରା ହୋ। ତୋରା ତୋରା ଗୀତେ ଅଛି।
ତ ଆମେ କବିତା କେ ଯିମା, ଗୀତି କବିତା ଏଇଟା। ଆଇଲା ଦେଖ ଖରାରେ ନୁରା ଲାଗେ ଛାଏ ତୋରା, ଆଇଲା ଦେଖ ଖରାରେ ନୁରା ଲାଗେ ଛାଏ ତୋରା। ଭଟାକେ ଯଦି ବାହାରି ଆଲୁ ତାଲୁ କରୁଛେ ଚଟ, ମିଲନ ଭାଇ ଗୋତଲକେ ଯା ପଲା ଭଟ ଭଟ। ସୁଦେଶନା ବୁହେନ ଅର୍ଜୁନ ବନ୍ଧୁ କାନ করে ରଟ ରଟ, ଦେଖୁଛ କିନି ଅଂଶୁଘାତି ମରୁଛନ୍ ପଟ ପଟ। ହେତିର୍ ଲାଗି ବିନ କାମେ ତୁଇ ନାଇଁ ବୁଲ ପରା ପରା। ଆଇଲା ଦେଖ ଖରାରେ ନୁରା ଲାଗେ ଛାଏ ତୋରା, ଆଇଲା ଦେଖ ଖରାରେ ନୁରା ଲାଗେ ଛାଏ ତୋରା। ଭାଇ ତମର ଆଖି ନି ଚଷମା କି ମୁଡ଼ା ନାଇଁ ନ ଟୁପି, କେନ୍ତା ଢଙ୍ଗା ହେଇଛ ତମେ ଦେଖ। ଆଖି ନାଇଁ ନ ଚଷମା କି ମୁଡ଼ା ନାଇଁ ନ ଟୁପି, କରିଆ ଖୋଡ଼େ ମୁହେଁ କାନେ ହେଲେ ହେଇତି ତ କିନି ଡାପି।
ଆଇଛେ ଆଇଛେ ଦାଦା, କରିଆ ଖୁଣି ଆଇଛେ।
କାଣା ଧୋକାଡ଼ି ଦେଲ କହ?
ଆର୍ କାଁ କରବ? ନାଇଁ, ଢାପି ହେବା ଲାଗି ଆଇଛେ ଯେ
ଢାବାର କଥା କାହିଁ
ଏ ରଖିତ ରଖିତ ହଟା।
ମୋର ସୋରସୁ ତ ନି ପରେ।
ଦେଖୁଛନ୍, କବି କେନ୍ତା ସଚେତନ କରୁଛନ୍ ଯେ ଗାମଛା ଢାବବାର କଥା, ଚଷମା ପିନ୍ଧବାର କଥା, ଆର୍ ବି କାଣା ଅଛି
ପାଏନ୍ ବୋତଲ ବି ହାତେ ନାଇଁ ନ, ଟଣ୍ଟି ଯାଉଛେ ଶୁଖି, ନୁଲ୍ଲା ବେଲକେ ପାଏନ୍ ନାଇଁ ନ, ବିପଦ ଆଉଛେ ଡାକି। হুশিয়ার ତୁ ଆମେ ହୋ ନାହେଲେ ବିପଦ ପସରା। ଆଇଲା ଦେଖ ଖରାରେ ନୁରା ଲାଗେ ଛାଏ ତୋରା, ଆଇଲା ଦେଖ ଖରାରେ ନୁରା ଲାଗେ ଛାଏ ତୋରା। ପେଟେ ଖାଇ ତ ତରବୁଜ କାକେର ଆର୍ ସରବତ ପନା ଆଇନ ଯୁଗା ବୁଆନ। ହଁ ହଁ, ଖାମା ଗୋ ବୁଆ। ହଁ, କୁଟ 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 କୁଟ। ହଁ, ପେଟେ ଖାଇ ତ ତରବୁଜ କାକେର ଆର୍ ସରବତ ପନା, 50 ଡିଗ୍ରୀ ତାତି ହେଲେ ବି ନାଇଁ ପଡ଼େ ଆର୍ ଜଣା। ଥଣ୍ଡା ଆମେ ନାଇଁ ପିଉ ଭାଇ, ବିଲକୁଲ ନାଇଁ। ଥଣ୍ଡା ଆମେ ନାଇଁ ପିଉ ଭାଇ, ବିଲକୁଲ କରୁ ମନା। କୀଟନାଶକ ବି ସେତି ରହିଛେ, ହେଇଯିବା ବୁଦ୍ଧି ବନା। ଅଖିଆ ଅପିଆ ଖରାତି ବୁଲଲେ ହେଇଯିମା ଦରମରା, ଆରେ ଅଖିଆ ଅପିଆ ଖରାତି ବୁଲଲେ ହେଇଯିମା ଦରମରା। ଆଇଲା ଦେଖ ଖରାରେ ନୁରା ଲାଗେ ଛାଏ ତୋରା, ଆଇଲା ଦେଖ ଖରାରେ ନୁରା ଲାଗେ ଛାଏ ତୋରା। ଯାହିଁ ଦେଖ ସଦେ ଗଛ ଖୁଟ କରା ଚାଲିଛେ ଖଚ ଖଚ, ବର୍ଷା ଦିନେ କିଏ ହେଲେ ଗୁଟେ ଜଗଉ ଅଛୁ ଗଛ। ଗଛ ନାଇଁ ବୋଲେ ବର୍ଷା ନାଇଁ, ବଢି ଉଠୁଛେ ତାତି। ଗଛ କଟା ଛାଡି ଗଛ ନି ଜଗାଲେ ବିପଦ ହେବା ମାତି, ଗଛ କଟା ଛାଡି ଗଛ ନି ଜଗାଲେ ବିପଦ ବୁହେମା ପଛେ। ବେଲ ଅଛେ ଇହା ଚେନ୍ ହୁସିଆର ହୋ, ପସ୍ତେଇ ହେମା ଛୁଚେ।
ପଛେ।
ଆଇଛା ନୂଆ କିରିଆ ଖାଏମା ସଭେ ଜଗାମା ଗଛ, ଗଛେ ପାଏନ୍ ଦେଇ ବଡ କର୍ମା, ନାଇଁ ପଡୁ ଆର ପଛ। ଆରେ ଖରା ନୁ ଆମେ ତ୍ରାହି ପାମା, ଖରା ନୁ ତ୍ରାହି ପାମା, ମୁକଲି ପାରମା, ଲାଗବା ସୁଖର ଝୁମରା। ଖରା ଆଇଲା ଦେଖ ଖରାରେ ନୁରା ଲାଗେ ଛାଏ ତୋରା, ଆଇଲା ଦେଖ ଖରାରେ ନୁରା ଲାଗେ ଛାଏ ତୋରା, ନୁରା ଲାଗେ ଛାଏ ତୋରା, ନୁରା ଲାଗେ ଛାଏ ତୋରା।
ମୁଇଁ ପିସି ହେନ୍ତା
ଶୁଣୁଥିଲେ ରାଜେଶ ଡଣ୍ଡସେନା ଯେନ୍ ହିସାବେ ଖରାକେ ନେଇକରି ଗୀତ ଲେଖିଛନ୍, ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଛନ୍, କାଣା ଖାଇବାର କଥା ଖରାରେ, କାଣା ପିଇବାର କଥା, କାଣା ନାଇଁ ପିଇବାର କଥା। ଅର୍ଜୁନ ସାହୁଙ୍କର ଦୁଇ ପଦ ଶୁଣମା। ଆପଣଙ୍କର ବି ଖରାକେ ନେଇକରି କାଣା କବିତାଟେ ଅଛି କେଁ?
ତିରପିଟ ଖରା ମଇଦାନ ବେଲେ ମାରୁଛେ ତତଲା ଝାଉ, ତିରପିଟ ଖରା ମଇଦାନ ବେଲେ ମାରୁଛେ ତତଲା ଝାଉ, କାଁ କହମ ଘଟେ ଆଜ୍ଞା ହୋ, ଇ ତାଲୁ ବି କରୁଛେ ହାଉ, ଇ ତାଲୁ ବି କରୁଛେ ହାଉ।
ବାह,
ଛତା ସାଙ୍ଗେ ପାନ୍ ବୋତଲ ଧରି ତ ଯାହିଁ ଗଲେ ଆଜ୍ଞା ମାନେ, ଛତା ସାଙ୍ଗେ ପାନ୍ ବୋତଲ ଧରି ତ ଯାହିଁ ଗଲେ, ଆର୍ ସଂଷ୍ଟ୍ରୋକ ନାଇଁ ତ ମାରିଦେବା ପଡ଼ିଥିବୁ ଅର୍ କଲେ, ସଂଷ୍ଟ୍ରୋକ ନାଇଁ ତ ଅର୍ କଲେ।
କଲେ ଏ ବଏଲା ମହା
ହେଁ, ନୂଆ ନଲିଆ ବନ୍ଦ କଠା ପରଛା ଗଲାନ ସୁଖୀ, ନୂଆ ନଲିଆ ବନ୍ଦ କଠା ପରଛା ଗଲାନ ସୁଖୀ, ଆର୍ ଚେରେ ଚିଲଗୁ ଝାର ଜନ୍ତୁ ହେଉଛନ୍ ସାନି ଘାଟି।
ସୁଖୀ। ଓହୋ ହୋ, ବହୁତ
ନାଇଁ ସେ ଖରା
ବୋଲେ ମହାନ ମୁସ୍କିଲ ଇହାଦେ ଖରାଟା ବଲାଙ୍ଗୀରେ।
ବହୁତ ଗୁଲଗୁଲା।
ଗଛ ଗୁଟେ ଗୁଟେ ଜଗ ହୋ ଭାଇ, ନାଇଁ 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 ତ ଜିମା ମରି।
ହଁ
ଗଛ ଗୁଟେ ଗୁଟେ ଜଗ ହୋ ଭାଇ, ସଚେତନ ହେଇଯ, ନହେଲେ କେତେବେଳେ ପରଛା ହେଇଯିମା।
ହଁ, ଇହାଦେ ସମୟ ଅଛି।
ଗଛ ଗୁଟେ ଗୁଟେ ଜଗ ହୋ ଭାଇ, ନାଇଁ ତ ଜିମା ମରି। ଆର୍ ଯେନ୍ ହିସାବେ ଖରା କୁଟୁଛେ, ଇ ଜୀବ ଜଗତ ଦିନେ ପରଛା ଯିବା ସରି, ଇ ଜୀବ ଜଗତ ଦିନେ ପରଛା ଯିବା ସରି।
ସରି ଯିବା ସରି। ବାହ ବାହ।
ଦେଖୁଥିଲେ ପୁରା ସିଧାସଳଖ କବିତା ମାଧ୍ୟମରେ ସଚେତନ କରୁଛନ୍ ଯେ ଗଛ ଖୁଟ ଯେହେତୁ କାଟି ଦଉଛନ୍ ସମସ୍ତେ, ଧୀରେ ଧୀରେ ଜଙ୍ଗଲ ଧ୍ୱଂସ ହଉଛେ, ଖରାର ତାତି ବଢୁଛେ, ତ ସମସ୍ତେ କେନ୍ତା ଗଛ ଗୋଟେ ଗୋଟେ ଜଗାମା ଆର୍ ଖରା ଦାନୁ ରକ୍ଷା ପାଇବାର ଲାଗି ଜାଣା ସବୁ ଉପାୟ କରବାର କଥା ସେଟା ସବୁ ଲେଖିଛନ୍ କବିତା ମାଧ୍ୟମରେ। ଆମେ ଏଇଟା କବିତାକେ ବି ଶୁଣମା ଆର୍ ସବୁ ଜିନିଷ ମାନମା ବି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।